ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ, ସମସ୍ତଙ୍କ ଜଳକଷ୍ଟ ଦୂର ହେବ। ହେଲେ ଆମ କଷ୍ଟକୁ ବୁଝିପାରୁନାହିଁ ପ୍ରଶାସନ। ତାହେଲେ ଆମେ ଅନ୍ୟମାନଙ୍କ ଅସୁବିଧା କ'ଣ ପାଇଁ ଶୁଣିବୁ? ଆଜିଠାରୁ ବନ୍ଦ କରିଦେବୁ ଏହି ପାନୀୟ ଜଳ ପ୍ରକଳ୍ପ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ମାଳପରା ଏବଂ ଆନନ୍ଦପୁର ଅଞ୍ଚଳରେ। ଭୁବନ ବ୍ଲକର ପ୍ରାୟ ସମସ୍ତ ଅଞ୍ଚଳକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପାଇଁ ସରକାରୀ ସ୍ତରରେ ବିଗତ 2021 ମସିହା ନଭେମ୍ବର ମାସରୁ 300 କୋଟି ଟଙ୍କାର ଏକ ବୃହତ ପାନୀୟ ଜଳ ପ୍ରକଳ୍ପ, ଯାହାକି ମେଗା ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଛି ଏହି ଗ୍ରାମରେ।
ପାଖାପାଖି 300 କୋଟିର ପ୍ରୋଜେକ୍ଟ, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ, କିନ୍ତୁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 500 ଲୋକ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ମାଳପୁରା ଏବଂ ଆନନ୍ଦପୁର କଥା। ତେବେ ଏଠାରେ ଅଛନ୍ତି ପାଖାପାଖି ଅନେକ ଲୋକ, ଯିଏକି ମେଗା ପ୍ରୋଜେକ୍ଟ ଚାଲିଛି ପାଖାପାଖି 3ଟି ଟାଙ୍କିର, ଏହାକୁ ନେଇ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି। ତେବେ କ'ଣ ପାଇଁ କରିଛନ୍ତି ଷ୍ଟ୍ରାଇକ୍, କ'ଣ ପାଇଁ ବନ୍ଦ କରିଛନ୍ତି, ଆସନ୍ତୁ ତାଙ୍କରି ମୁହଁରୁ ପଚାରି ବୁଝିବା। ଆପଣ ନାଁ କ'ଣ?
ନମସ୍କାର, ମୋ ନାଁ ସାମଲ।
କ'ଣ ପାଇଁ ଷ୍ଟ୍ରାଇକ୍ କରିଥିଲେ, କ'ଣ ଅସୁବିଧା କ'ଣ?
ଆମ ଗାଁ ରାସ୍ତା ଖରାପ ହେଇଥିଲା, ବର୍ଷା କାଦୁଅରେ ମେଘା ମାନେ କାଦୁଅ ହେଉଥିବାରୁ ଅଧିକା ଆମେ ରାସ୍ତାଘାଟ ଯାଇପାରିଲୁ, ଚାଲିପାରୁନୁ, ସେଥିପାଇଁ ବନ୍ଦ କରିଛୁ। ଆଉ
ଏ ରାସ୍ତାରେ କେବେ କେବେ ଦୁର୍ଘଟଣା ଘଟିଛି? ଏ ରାସ୍ତା ନେଇ
ହଁ, ଦୁର୍ଘଟଣା ଘଟିଛି, ମୋ ନିଜ ହାତ ଭାଙ୍ଗି ଯାଇଛି।
କାହାକୁ ଅଭିଯୋଗ କରିଥିଲେ ନେଇ?
କାହିଁକିନା ଏଠିକି ତ କେହି ଆସୁନାହାନ୍ତି, କାହାକୁ ଅଭିଯୋଗ କରିବୁ?
ଯାହା ଶୁଣୁଥିଲେ ବର୍ତ୍ତମାନ ଅଭିଯୋଗ ଦେଉଛନ୍ତି, କିନ୍ତୁ ଶୁଣିବାକୁ କେହି ନାହାନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଏ ନେଇ ଅଧିକ କ'ଣ ଜାଣି କ'ଣ ଅଭିଯୋଗ କ'ଣ ଅଛି।
3 ବର୍ଷ ହେଲା ଏଠି ମେଘା ପ୍ରୋଜେକ୍ଟ ପଡ଼ିଲେନି। ହେଲେ ଆମକୁ ଆମେ ରାସ୍ତା ଆମ ଗାଁ ଲୋକ ପଇସା ଆଦାୟ କରି ଘର ପିଛା ରାସ୍ତା କରିଥିଲୁ। ସେ ରାସ୍ତାକୁ ମେଘା କମ୍ପାନୀ ଗାଡ଼ି ମଟର ନେଇ ଭାଙ୍ଗିକିରି ବର୍ତ୍ତମାନ ଆମକୁ 3 ବର୍ଷ ହେଲା ସେ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଜି କରିବି, କାଲି କରିବି, ଆଜି କରିବି, କାଲି କରିବି, ଏବେ ସୁଦ୍ଧା କି ସେ କରୁନାହିଁ।
ଯାହା ଜଣେ ଇଞ୍ଜିନିୟର ବର୍ତ୍ତମାନ କହୁଥିଲେ ଜାଗାକୁ ନେଇ ରାସ୍ତାକୁ ନେଇ କିଛି ଡିସ୍ପ୍ୟୁଟ୍ ରହିଛି, କିଛି ଡିସ୍ପ୍ୟୁଟ୍ ରହିଛି କି, ଯାହା କିଛି ଅସୁବିଧା ରହିଛି କି?
ଡିସ୍ପ୍ୟୁଟ୍ ସାର୍ ସିଆଡ଼େ ଥିଲା, ବର୍ତ୍ତମାନ ଏଇଠୁ ଆମ ଗାଁଠୁ ଏ ପର୍ଯ୍ୟନ୍ତ ଆମେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମେ ଏରା ପର୍ସନାଲିଟି ଆମ ନିଜେ କିଣିକିରି ଆମେ ଏଇ ଜାଗା କିଣିଥିଲୁ। ବର୍ତ୍ତମାନ ଏତକ କି ନାହିଁ ହେତୁ ହେତକ ମେଘା କମ୍ପାନୀ ପଇସା ଦେଇକିରି କିଣିଛି, ହେଲେ ମରମ ପକେଇ ଦେଉନାହାନ୍ତି।
ଅଭିଯୋଗ ଏ ନେଇ କାହାକୁ କହିଥିଲେ, କୋଉ ଜାଗା କେଉଁ କେଉଁ ଅଫିସରଙ୍କୁ କହିଥିଲେ?
ବହୁତ ଅଫିସର ପାଖକୁ ଯାଇ, MLA ପାଖକୁ ଯାଇଥିଲେ, ହେଲେ MLA କି ଶୁଣିଲାନି। ହଁ ମୁଁ ତହସିଲଦାରଙ୍କୁ କହିଦେଉଛି, ହଁ ମୁଁ ବିଡ଼ିଓଙ୍କୁ କହିଦେଉଛି, ପ୍ରତ୍ୟେକ ଲୋକଙ୍କୁ କହିଲେ, ହେଲେ କୌଣସି ଲୋକ ଟିକେ।
କେଉଁ MLA, ପୂର୍ବତନ ବା ବର୍ତ୍ତମାନର?
ପ୍ରଫୁଲ୍ଲ ମଲ୍ଲିକ।
କିଛି ଉତ୍ତର ଦେଲେ ଯାହା ଅଫିସରକୁ କହିଥିଲେ କହିବା?
କିଛି ଉତ୍ତର ସେ ତହସିଲଦାରଙ୍କ କତିକି ପକେଇଲେ, ତହସିଲଦାର ପଠେଇଦେଲେ ଆର୍ଆଇକି, RI ଆସିଲା କିଛି ନାହିଁ, ସେମିତି ତାର ବୁଲିକିରି ଗଲା।
କେବେ ଆସିଥିଲେ ରେ?
ଆରେ ଆସନ୍ତା ବର୍ଷ।
ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ ଆପଣ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କମ୍ପାନୀ ତରଫରୁ କିଛି ପ୍ରତ୍ୟୁତ୍ତର ଆସିଛି?
କିଛି ଆସିନି। ସେ କହୁଛି ତ ମୁଁ 2 ଦିନେ କରିଦେବି, 3 ଦିନେ କରିଦେବି, ଏ ମାସେ ହେଲା ସେ କହୁଛି।
ହେଲେ ଏହି ପ୍ରୋଜେକ୍ଟଟି ଯେଉଁ ସ୍ଥାନରେ ତିଆରି ଚାଲିଛି ସେଠାକୁ ଯିବା ଆସିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଏମିତିକି ମାଳପୁରା ଏବଂ ଆନନ୍ଦପୁର ଗ୍ରାମର ଗ୍ରାମବାସୀମାନେ ବହୁ ବର୍ଷରୁ ଟଙ୍କା ଆଦାୟ କରି କିଛି ଲୋକଙ୍କ ଚାଷ ଜମିକୁ କିଣି ସେହି ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ମେଗା ପ୍ରୋଜେକ୍ଟ ଆରମ୍ଭ ହେବା ଦିନଠାରୁ କମ୍ପାନୀ ମଧ୍ୟ ସେହି ରାସ୍ତା ଦେଇ ନିଜ ଭାରୀ ଯାନକୁ ନେବା ଆଣିବା କରୁଛି, ଯାହାଫଳରେ କି ରାସ୍ତାରେ ବିରାଟ ବିରାଟ ଖାଲ ମଧ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଗ୍ରାମବାସୀ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ କଷ୍ଟକୁ ତିଳମାତ୍ର ହେଲେ ବୁଝୁନାହାନ୍ତି ପ୍ରଶାସନ। ଏମିତିକି ଏହି ରାସ୍ତାରେ ଯିବା ଆସିବା କରିବା ସମୟରେ ଗାଡ଼ିରୁ ପଡ଼ି ହାତ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଅନ୍ୟ ଉପାୟ ନ ପାଇ ଆଜି ମେଗା ପ୍ରୋଜେକ୍ଟ କାମକୁ ବନ୍ଦ କରିବା ସହିତ କମ୍ପାନୀର ମୁଖ୍ୟ ରାସ୍ତାକୁ ଅବରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଗ୍ରାମବାସୀ।
କମ୍ପାନୀ ମାସ ହେଲା କଣ୍ଟା ଦେଉଛି, ଆଜି ରୋଡ଼ ହେଇଯିବ, କାଲି ରୋଡ଼ ହେଇଯିବ, କିଛି କାମ ହେଉନି।
ଗୋଟେ ପ୍ରକାର ଶୁଣୁଥିଲେ ଯାହା ଧମକ ବି ଦେଉଛି, ଏଠି ଯଦି ଷ୍ଟ୍ରାଇକ୍ କରିବ, ଏଥିପ୍ରତି କ'ଣ କହିବେ?
ଧମକ ଦେଉଛି, କେସ୍ କରିବ, ଇଏ କରିବ, କେସ୍ କର, ଆଉ କାମ ବନ୍ଦ କରିବୁ।
ଯାହା ଶୁଣୁଥିଲେ ବର୍ତ୍ତମାନ ଗ୍ରାମବାସୀ କହିବା କଥା, ପୂର୍ବତନ ମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପ୍ରଶାସନକୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ତା ସହିତ RI ବି ଆସିକି ବୁଲିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ବର୍ଷରୁ 2.5 ବର୍ଷ ହେଲାଣି ଗ୍ରାମରେ ନାହିଁ ନଥିବା ଅସୁବିଧା। ଏମିତି ବି ଶୁଣିବାକୁ ମିଳିଥିଲା ଯାହାକି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତେବେ ଏ ନେଇ ନୂତନ ବିଧାୟକ ଶତ୍ରୁଘ୍ନ ଜେନା, ଆମେ ତାଙ୍କର ବି ନିଶ୍ଚିତ ରୂପେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଏବଂ ନିଶ୍ଚିତ ରୂପେ ଜିଲ୍ଲାପାଳଙ୍କୁ ମଧ୍ୟ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ। ନା ଯେଉଁ କାମକୁ ନେଇ ବର୍ତ୍ତମାନ 500 ଲୋକ ନାହିଁ ନଥିବା ଅସୁବିଧା, ଗୋଟେ ଦୁଇଟି ଗ୍ରାମର ଲୋକ, ତାକୁ ଯଥାଶୀଘ୍ର ନିଜ ତଦନ୍ତ ପରିସରକୁ ନେଇ ଯଥାଶୀଘ୍ର ଏହାର ସମାଧାନ ରାସ୍ତା ଖୋଜନ୍ତୁ। ଢେଙ୍କାନାଳ ଭୁବନରୁ Shibsundar Senapati, Niladri media live.